ଯଦି ବି ମାରିବାକୁ ଟ୍ରାଏ କରିଥାନ୍ତେ, ଷ୍ଟ୍ରାଇକିଂ ପଏଣ୍ଟରୁ କେତେ ଦୂରରେ ଅଛି ତଥାପି ସେ
ବଢେଇ ଦିବ।
ଲାଇଟ୍ ବନ୍ଦ କରିଦିଅ। ଯାଇ ହବନି ବର୍ତ୍ତମାନ। ଲାଇଟ୍ ବନ୍ଦ କରିଦିଅ।
ସେ
ଖୁଞ୍ଚା କିଛି କରିଥିଲେ ବାଡ଼ି ଫାଡ଼ି?
କିଛି କରିନି।
ତମ୍ପ ସାପ କୋଉଠୁ ଆଇଲା? କୋଉଠି ସାପ ଦେଖିଲେ? କୋଉଠି ବାହାରିଲା? କୋଉ ପଟୁ? ତମ୍ପ ସାପ ତ ଅବଭିୟସଲି ରାଗିବ ତ, କିଛି ନ କଲେ ବି ସେ ରାଗିବ।
ସେଇଠି ଥିଲା।
ବାହାର ଲାଇଟଟା ନାହିଁ କି? ତାହେଲେ ଟିକେ ବାହାର ଲାଇଟଟା ଏବେ ଦିଅନ୍ତୁ।
ଛାଡ଼।
ବ୍ୟାଗରୁ କାଢିଲୁ ଡବାଟା।
କିଏ ସମ୍ଭାଳିଥାନ୍ତା?
କୋଉଠି ଥିଲା କୋଉଠି?
ଏକୁ ଯଦି ବି ମାରିବାକୁ ଟ୍ରାଏ କରେ, ଇଏ କାମୁଡ଼ିଥାନ୍ତା। ଯେତିକି ଯୋଉ ରାଗିକି ଅଛି, ମାରିବାକୁ ଟ୍ରାଏ କରିଥିଲେ ବି ସେ କାମୁଡ଼ିଥାନ୍ତା।
ରାଗିଗଲାଣି।
ଶାନ୍ତ ହେଇଯାଉ, ତାପରେ ମୁଁ ତାକୁ ଡବାରେ ପୁରେଇବି। ଏଖଣା ପୁରେଇବାଟା ରିସ୍କ ହବ। ମାରିବ ଭାଇ, ଦେଖୁଛ ସେ ମୋ ଉପରକୁ କେତେ ଜୋର ଡେଉଁଛି, ତମକୁ କଣ କରିଥାନ୍ତା ସିଏ।
ଆମେ ପାରିଥାନ୍ତେ।
ଏ ନାଗ ସାପ ଅଲଗା, ଇଏ ସାପ ଅଲଗା, ବୁଝିଲେ?
ଏଟା ତମ୍ପ।
ତାଠାରୁ ଇଏ ଡେଞ୍ଜର।
ଇଏ ଅବଶ୍ୟ ବିଷ ବି ଛାଟି ଦବ, ଆଖିରେ ପଡିବ ଯଦି ବହୁତ ସାଂଘାତିକ ଏ ବିଷ।
ଏ ତମ୍ପ ନା?
ତମ୍ପ ସାପ। ଲାଇଟ୍ ଟିକେ ଏପଟୁ ବନ୍ଦ କରନ୍ତୁ ଭାଇ ଲାଇଟ୍। ସେ ଟିକେ ସାଇଲେଣ୍ଟ ହେଇଯାଉ, ମୁଁ ତାକୁ ପୁରେଇଦେବି। ସେ ଡେଉଁଛି ପୁରା, ଲିଟରାଲି ଡେଉଁଛି ପୁରା। ଷ୍ଟ୍ରାଇକିଂ ପଏଣ୍ଟରୁ କେତେ ଦୂରରେ ଅଛି ତଥାପି ସେ ଡେଉଁଛି। କେତେ ରାଗିଛି ତାହେଲେ। ମୁଁ ଭାବୁଛି ଆପଣ ଖୁଞ୍ଚା ଖୁଞ୍ଚି କିଛି କରିଛନ୍ତି। ଏତେ ଏଗ୍ରେସିଭ ସାପ ହବା କଥା ନୁହେଁ।
କିଛି କରିନୁ।
ଆମର ଗୋଟେ ଜାଲରେ ପଡିଥିଲା ଏଠି, ୟାଠୁ ଆହୁରି ଗର୍ଜନ ଛାଡୁଥିଲା ଆଉ ଲମ୍ବା।
ସେଟା ଜାଲରେ ପଡିଥିଲା, ଏଟା ବା ଆରାମସେ ପୁରା ଶୋଇଥିଲା।
ଏତେ ଲମ୍ବା।
ଆସିଥିବ ଆପଣ ସେଇ ସାଇଡରୁ ଆସିଥିବ।
ନା, ଏଇ ସାଇଡରୁ ଆଇଲା।
ଏଇଠି।
କଣ କରିବ, ସେ ତ ଡେଉଁଛି ପୁରା, ବସିଲା ବେଳକୁ ସେ ଡେଉଁଛି ପୁରା।
ମୁଁ ଖାଲି ତା ଉପର ଚକ୍ରଟାକୁ ଦେଖିଲି।
ଦୀପା, ପାଖକୁ ଆଣ, ପାଖକୁ ଆଣ। ଏ କ୍ଲାସ ମାଲ ଭାଇ, କାମୁଡ଼ିଲେ ବି ତା ଏ କ୍ଲାସ ବିଷ।
ସେ ରାଗିକି ରହିଛି।
ଗର୍ଜୁଛି କେମିତି, ବୁଲୁଛି କେମିତି, ପୁରା ରାଗିକି ରହିଛି।
ଭାଇ, ଇଏ ଗୋଟେ ଏମିତି ସାପ, ଏନି ଟାଇମ୍ ଏଗ୍ରେସିଭ୍। ତା ସାଉଣ୍ଡ ଶୁଣିପାରୁଥିବେ। ସୋ ଯାଅ ବାବା, ତମ ସହିତ ଆମେ ଲାଗୁନୁ, ଚାଲ। ଓ ଭାଇ, ଓ ଭାଇ, ଚାଲ।